ଧର୍ମ କେମିତି ଆଜ୍ଞା ଅସତ୍ୟ ପାଖରେ ବନ୍ଧା ପଡିଛି।
ହଁ।
ପୀତାମ୍ବର ଦାସ ନୃସିଂହ ପୁରାଣରେ ଲେଖିଲେ। ହେଲେ ଆଜ୍ଞା କୋଉ ଦିନ ଧର୍ମ ଅଧର୍ମ ହାତରେ ବନ୍ଧା ପଡିଅଛି। ପଦେ କହି ପୂର୍ଣ୍ଣ କରିବା, ପଦେ କହି ପୂର୍ଣ୍ଣ କରିବା ଏ ସଭାଟି। ଆଜ୍ଞା ଭୃଗୁ ଚଷା ବୋଲି ଏକ ବ୍ରାହ୍ମଣ ଚାଷ ବୃତ୍ତି ନୀତି କରୁଥାଇ ଜାଣ। ଜାତିର ବ୍ରାହ୍ମଣ ବୃତ୍ତି ସେ ଭିକ୍ଷା ବୃତ୍ତି, ରାତି ପାଇଲେ ଭିକ୍ଷା ବୃତ୍ତି କରୁଛି। ସାତ ପ୍ରାଣୀ କୁଟୁମ୍ବ ତା ଅଛନ୍ତି ଘରେ, ନୀତି ଭିକ୍ଷା ବୃତ୍ତି କରୁଛି ନଗରେ। ଏମିତି କେତେ ଦିନ ଗଲାଣି ବିତି, ଭୃଗୁ ଚଷା ଯେ ମନ ମଧ୍ୟ ଭାବୁଛି, ଏମିତି କେତେ ଭିକ ମାଗିବି ମୁହିଁ, ବ୍ୟବସାୟ ବେପାର କରିବି ଯେ ଯାଇ। ଅଳ୍ପ ଟଙ୍କା ଥିଲା ଗଚ୍ଛିତ, ଟଙ୍କାକୁ ଧରିଲା ଦେଖ ବ୍ରାହ୍ମଣ ପୁତ୍ର। ଭାବିଲା ଗ୍ରାମରୁ ଯାଇ ଧାନକୁ କିଣିବି, ବଜାରରେ ନେଇ ଧାନ ବିକିଦେବି, ଲାଭ ହୋଇଲେ ହେବ ବେପାର। ଧାନ କିଣିଲା ସେ ବ୍ରାହ୍ମଣ କୁମର, ଅଖାଟି ଧାନ ପ୍ରଥମେ ଯେ କିଣିଲା, ହାଟରେ ନେଇ ବିକିଦେବି ଯେ ଭାବିଲା। ସେଦିନ ଆଜ୍ଞା ବ୍ରାହ୍ମଣ ଧାନ କିଣି ବିଚାର କରୁଛି ମନ ମଧ୍ୟ ପୁଣି। ବ୍ରାହ୍ମଣ ଭାବିଲା ଯଦି ଗାଡ଼ି ଭଡ଼ା କରିକିରି ଇଏ ଧାନ ଗଣ୍ଡିକ ମୁଁ ହାଟକୁ ନେବି, ହେଲେ ଭଡ଼ାର ଲାଭର ପଇସାଟା ଭଡ଼ାରେ ପଳେଇବ।
ଆହା।
ତେଣୁ ଚଲାଗି ବାଟରେ ୟାକୁ ମୁଁ ମୁଣ୍ଡରେ ଧରି ହାଟରେ ନେଇ ବିକିଦେଲେ ଲାଭଟା ମୋ ପାଖରେ ରହିଯିବ। ବିଚାର କରି ଭୃଗୁ ଚଷା କଣ କଲା ନା ଆଜ୍ଞା, ଚଲାଗି ବାଟରେ ବଣ ପଡୁଛି, ସେ ବଣ ବାଟରେ ଆଜ୍ଞା ହାଟକୁ ଯିବା ପାଇଁ ଗଲା।
ତେଣୁ ବାଇପାସ ରୋଡ ଧରିଲା ବ୍ରାହ୍ମଣ, ଧାନ ଖାଟା ମୁଣ୍ଡରେ ପୁଣି ଅଛି ଯେ ଧରିଣ। ଦୈବୀର ଲେଖା କିଏ କରିବ ଯେ ଆନ, ଭୋଜ ଧରି ବ୍ରାହ୍ମଣ ପୁଣି କରୁଛି ଗମନ। ଏଣେ ଅରଣ୍ୟରେ କିଏ ନିଆଁ ଲଗାଇଛି, ହୁତୁ ହୁତୁ ହୋଇ ସେ ବନଟା ପଡୁଛି। ସେଇ ବାଟ ଦେଇ ପୁଣି ଯାଉଛି ବ୍ରାହ୍ମଣ। ମନ କର୍ଣ୍ଣ ଦେଇ ଶୁଣ ମୋହର ସୌଜନ୍ୟ।
ଆଜ୍ଞା ନିଆଁ ଲାଗିଣ ବନ ଯାଇଛି ପୋଡ଼ି, ପାଉଁଶ ଗଦା ଗଦା ଯେ ବନେ ଅଛି ତାରି। ସେ ବାଟେ ଯାଉଛି ଯେ ଭୃଗୁ ବ୍ରାହ୍ମଣ, ପଛ ପଟୁ ଜଣେ କିଏ ଦେଲା ଯେ ଡାକିଣ, କିଏ ଯାଉଛ ପଥରେ ଯେ ଯେତଇ, ବିପଦ ପଡ଼ିଛି ମତେ ରଖ ହେ ଭାଇ। ସେଦିନ ଭୃଗୁ ବ୍ରାହ୍ମଣ ଚାହିଁଲା ବାହୁଡ଼ି, କାହାକୁ ଦେଖି ନ ପାରିଲା ଯେ ପୁଣି।
ଆଉ ଖଣ୍ଡେ ଦୂରକୁ କାଢିଲା ପାଦ, ଏଣୁ ଡାକିବାର ପୁଣି ଯେ ଶୁଣିଲା ଶବ୍ଦ। ବିରାଟ ଗୋଟିଏ ପୁଣି ରହିଛି ସର୍ପ, ରକ୍ଷା କର ରକ୍ଷା କର ଧର୍ମ ହେବ ବହୁତ। ଧର୍ମକୁ ସାକ୍ଷୀ କରି ହେଉଛି ମରିତ୍ର। ବ୍ରାହ୍ମଣ ଦେଖି ପୁଣି ହୋଇଲା ତାଟକା, ଘଡ଼ିଏ ପର୍ଯ୍ୟନ୍ତ ନ ଧରିଲା ନାଟିକା। ତୁ ତ ସର୍ପ ଜାତି ମୁହିଁ ଯେ ମନୁଷ୍ୟ, ତୋତେ ଦେଖିଣ ଭୟ ଲାଗୁଅଛି ବାଧ୍ୟ।
ହଇରେ ତାଳ ଗଛ ପରି ତୋ ଅଟଇ ରୂପ, କେମିତି ତୋତେ ମୁଁ ରଖିବି ରେ ସର୍ପ? ସର୍ପ ବୋଇଲା ମୁଁ ଇଚ୍ଛାଧାରୀ ସର୍ପ, ଇଚ୍ଛା କଲେ ମୁଁ ହୋଇପାରିବି ଛୋଟ। ହେ ବ୍ରାହ୍ମଣ ଧାନ ଖଟା କୁଢେଇ ଦେବ, ସେ ଅଖାଟା ଖୋଲିଲେ ମତେ ଭିତରକୁ ନେବ।
ମାତ୍ର ବ୍ରାହ୍ମଣ କର ଯୋଡ଼ିଣ କହୁଅଛି, ଧାନ ଢାଳି ତୁମକୁ ମୁଁ ଯେ ନେବି ଏଇଠି, କେବେ ନ ଭକ୍ଷିବୁ ଆରେ ସର୍ବବର। ସର୍ପ କହିଲା ସତ୍ୟ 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 ବଚନ ମୋହର, ଦୁଇ ଜଣ ଯାକ ଆମେ ହେବା ମୈତ୍ର। ପାଣି ତଟରେ ମତେ ଛାଡ଼ିଦେବ ପ୍ରତ୍ୟକ୍ଷ।
ଆଜ୍ଞା ବଣ ପୋଡ଼ିରେ ସର୍ପ ଗୋଟି ପୋଡ଼ି ଅଛି, ଦରପୋଡ଼ା ସର୍ପ ଛଟପଟ ହେଉଛି।
ଏତିକି ବେଳେ ବିପ୍ର ଚଳିଗଲା, ଧାନ ଅଖା ଗୋଟିକ ଗୁଢ଼ାଇଣ ଦେଲା। ଚାଞ୍ଚରା ପଥରରେ ଗୁଢ଼ାଇଲା ଧାନ, ଖାଲି ଅଖା ଗୋଟି ଦେଲା ଦେଖାଇଣ। ଖାଲି ଅଖା ଭିତରେ ପଶିଗଲା ସର୍ପ, ଚୁଟି ବାନ୍ଧିଲା ଦେଖ ବ୍ରାହ୍ମଣ ପୁତ୍ର। ସେ ଚୁଟି ବାନ୍ଧିରେ ମୁଣ୍ଡକୁ ଟେକିଲା, ଜଳ ତୋଠେ ନେଇ ସର୍ପକୁ ଛାଡ଼ିଲା। ଫିଟାଇଲା ଅଖାର ଚୁଟିଟିକୁ ଧୀରେ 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 ସର୍ପ ବାହାରିଲା ସେଠାରେ। ଶୀତଳ ଜଳକୁ ପାନ କଲା ସର୍ପ, ପାଣି ବି ପୁଣି ପୂର୍ବ ଭଳି ହେଲା ମୋଟ। ବ୍ରାହ୍ମଣ କହିଲା, ଯିବି ମୁଁ ଚଳି, ଆଗକୁ ଯାଉଛି ଦେଖ ବିପ୍ରଚାରୀ। ପଛରୁ ଡାକିଲା ଅଜଗର ସର୍ପ, କୁଆଡ଼େ ଯାଉଛୁ ରେ ବ୍ରାହ୍ମଣ ପୁତ୍ର? 7 ଦିନ ହେଲା କିଛି ଖାଇ ନାହିଁ, ବିଧାତା ତୋତେ ମତେ ଦେଲା ଜଟାଇ।
କଥା ଶୁଣି ବ୍ରାହ୍ମଣ ହୋଇଲା ଛନ୍ନ, କଟା ବୃକ୍ଷ ପରି ଦଳରେ ଯେ ଗଲା ଗଡ଼ିଣ। ସତ୍ୟ କହିଥିଲୁ ଆରେ ସର୍ବବର, ଛାଡ଼ି ଦେଉ ପୁଣି ଜଳର ପାସର। ଛାଡ଼ି କରି ମୁହିଁ କରୁଛି ଚାଲିଣ, ଖାଇବା ପାଇଁ କିପରି ରେ କରୁଛୁ ମନ? ଯୁଗେ ଯୁଗେ ଅଛନ୍ତି ଧର୍ମ ଦେବତା, ଧର୍ମକୁ ସାକ୍ଷୀ କରି ରେ କହିଲୁ କଥା। ଖାଇବା ପାଇଁ କିପରି କହୁଛୁ ବାଣୀ? ଧିକ ଧିକ ତୋ ଜନ୍ମ ଆରେ ସର୍ପଗୁଣୀ। ଶୁଣି କରି ସର୍ପ କହୁଅଛି ବାଣୀ, ଏ ଯୁଗରେ ଧର୍ମ ନାହିଁ ନରମଣି।
ହଇରେ ମନୁଷ୍ୟ ପାଖରେ କିଛି ନାହିଁ ଧର୍ମ, ଯେବେ କହୁଛୁ ଧର୍ମ ଅଛି ବ୍ରାହ୍ମଣ। ତିନି ଗୋଟି ସାକ୍ଷୀ ଯେବେ ଦେବୁ ଦେଖାଇ, ନ ଖାଇ ଛାଡ଼ିଦେବି ରେ ବ୍ରାହ୍ମଣ ମୁହିଁ। ବ୍ରାହ୍ମଣ ଭାବିଲା, ମୁଁ ଯେ କରିବି କିସ, ଅଗ୍ରାଗିରି ବନେ ସାକ୍ଷୀ କିଏ ହେବ ତ? କାନ୍ଦି କାନ୍ଦି ସେ ବନେ ବୁଲିଲା ବିପ୍ର, କିଏ ମୋ ସାକ୍ଷୀ ଆଜି ହେବ ଯେ ନିଶ୍ଚୟ। ଖଣ୍ଡେ ଦୂରେ ବ୍ରାହ୍ମଣ ପିଲା ଚଳିଲା, ଗୋଟିଏ ଆମ୍ବ ଗଛକୁ ଯେ ଦେଖିଲା। ଆମ୍ବ ଗଛ ପାଦେ ତଳେ ଯେ ପଡ଼ିଣ, ହେ ବୃକ୍ଷ ଅଟଇ ତୁମେ ପୂର୍ବରୁ ଧର୍ମ, ଧର୍ମଚ୍ୟୁତ ବୃକ୍ଷ ବୋଲି ତୁମ ନାମ, ମୋ ପାଇଁ ଟିକେ ସାକ୍ଷୀ କି ଯେ ଯିବ ହୋଇଣ। ଆମ୍ବ ଗଛ ବୋଇଲା, ମୁଁ ହଇରେ କେସୁ ଜାଣିନି, ଦରବାର ଜାଣିନି, ତୋର କି ସାକ୍ଷୀ ହେବି? ସେତେବେଳେ ସବୁ ବ୍ରାହ୍ମଣ କହିଲେ, ଯେ ପୋଡ଼ି ଦରପୋଡ଼ା ହେଇକିରି ଛଟପଟ ହଉଥିଲା, ସିଏ କହିଲା ଧର୍ମକୁ ସାକ୍ଷୀ ଦେବାକୁ। ସାକ୍ଷୀ ଦେବାରୁ ମୈତ୍ର ବସିବାରୁ ଧାନ ଅଖାଟା କୁଢେଇ ଚାଞ୍ଚରା ପଥରରେ ଇଏ ସର୍ପକୁ ଆଣିକିରି ଜଳ ତୋଠରେ ଛାଡ଼ିଲି। ଯେତେବେଳେ ପାଣି ପିଇ ସନ୍ତୁଷ୍ଟ ହେଲା, ସର୍ପ କହୁଛି ଖାଇବି। ହେଲେ ମୋତିରେ ସତ୍ୟ କରିଥିଲା, ଧର୍ମ ଅଛି ବୋଲି ସତ୍ୟ କରିଥିଲା। ଏବେ କହୁଛି ମନୁଷ୍ୟ ପାଖରେ ଧର୍ମ ନାହିଁ। ଆମ୍ବ ଗଛ ବୋଇଲା, ପ୍ରକୃତରେ ମଣିଷ ପାଖରେ ଧର୍ମ ନାହିଁ, ପ୍ରକୃତରେ ମଣିଷ ପାଖରେ ଧର୍ମ ନାହିଁ। କାହିଁକି ନା ପଥିକ ମାନଙ୍କ ପାଇଁ, ବାଟର ବାଟୋଇ ମାନଙ୍କ ପାଇଁ ମୁଁ ବୃକ୍ଷ ହୋଇ ଏଠାରେ ଅଛି। ଇଏ ବଣରେ ମୋର ଗଛ ଛାଇରେ ପଥିକ ମାନେ ବିଶ୍ରାମ ନିଅନ୍ତି। ହଇରେ ମୋ ବୃକ୍ଷରେ କେତେକ ଫଳୁ ଅଛି ଫଳ, ସେ ଫଳକୁ ପୁଣି ଭୁଞ୍ଜନ୍ତି ଏ ନର। ହଇରେ କେତେକ ଖାଆନ୍ତି, ପୁଣି କେତେ ନିଅନ୍ତି, ବନ୍ଧୁବାନ୍ଧବକୁରେ ବାଣ୍ଟିଣ ଦିଅନ୍ତି। ଏତେ ଉପକାର ମନୁଷ୍ୟକୁ କଲି, ଶେଷରେ ଧର୍ମରେ କି ଫଳ ପାଇଲି? ଏ ଚଣ୍ଡାଳ ମନୁଷ୍ୟ କେଡ଼େ କର୍ମ କଲା, ଝିଅ ଶାଶୁ ଘର ଦିନ ତା ଅଇଲା। ମୂଳରୁ ଏ ମନୁଷ୍ୟ ଦେଲା ଯେ କାଟି, ପଟା କାଟିରେ ଗଢ଼ିଲା ଯେ ସୃଷ୍ଟି। ପେଡ଼ିଆଲ ମରାରେ ଖଟ ଛେଜ କଲା, ତା ଝିଅକୁ ଯୌତୁକ ମନୁଷ୍ୟ ଯେ ଦେଲା। କହ ମନୁଷ୍ୟ ପାଖେ ଅଛି କି ଧର୍ମ? ଖାଇଦେ ବ୍ରାହ୍ମଣ ଗୁଆରେ ସର୍ପରାଣ। ସେଦିନ ସର୍ପ ଗର୍ଜନ କରି କହୁଛି, ପ୍ରକୃତରେ ଗୋଟିଏ ସାକ୍ଷୀ ତମର କଟିଗଲା, ଆଉ ଯଦି ସାକ୍ଷୀ ଦିଟା ନ ଦେଖେଇବ ତୁମକୁ ଖାଇଦେବି।
ଖାଇବି ଖାଇବି ବୋଲି ସର୍ପ କରୁଛି ଗର୍ଜନ, ମନୁଷ୍ୟ ଭୃଗୁ ଚଷା ତାଟକା ଗଲାଣି ହୋଇଣ। ଏ ଧର୍ମ ହଏ ଧର୍ମ ବୋଲି ଦେଉଅଛି ଡାକ, ଖଣ୍ଡେ ଦୂରରେ ଗୋଟିଏ ବଳଦ ଚରୁଚିତ। କହୁଅଛି ବ୍ରାହ୍ମଣ, ଶୁଣରେ ସର୍ପବର, ଆଉ ଗୋଟିଏ ସାକ୍ଷୀ ରହିଛି ଆଗର। ତର ତର ହୋଇ ପୁଣି ଚଳିଲା ବ୍ରାହ୍ମଣ, ମୋର ଗୋଟିଏ ସାକ୍ଷୀ ହୋଇବ ଆପଣ। ମନା କରିଦେଲା ସେଦିନ ଯେ ଗୋରୁ, କି ସାକ୍ଷୀ ହେବି କେସୁ ଜାଣିନି ଆଗରୁ। ଏଣେ ମନୁଷ୍ୟ ବ୍ରାହ୍ମଣ କହୁଛି ଧର୍ମ ଅଛି ନା ନାହିଁ, ଏ କଥାଟା ମୋ ଆଗରେ ଦେବ ବୁଝାଇ। ଗୋରୁ କହୁଅଛି, ଶୁଣରେ ମନୁଷ୍ୟ, ତୁମ ପାଖରେ ଧର୍ମ ନାହିଁ ଦେଖ, କେତେ ମୁହିଁ କରିଥିଲି ଉପକାର। ମନୁଷ୍ୟ ହୃଦୟରେ ଯେ ନାହିଁ ବିଚାର। ଯୌତୁକ ପଣରେ ଆସିଥିଲା ମାତା, ଏ ସାହୁକାର ରଖିଲା ଏକା।
ଆରେ
ମା ଗର୍ଭରୁ ପୁଅ ରୂପେ ହେଲି ଜନ୍ମ, ତେଣୁ ମୋ ମା କ୍ଷୀରରେ ଅଧିକାର ନ ହୋଇଲା ଜାଣ। ସାହୁକାର ବାନ୍ଧି କରି ରଖୁଛି ଅଲଗା, ମା ସ୍ତନରୁ କ୍ଷୀର ଅଛି ବାବା, ସେ କ୍ଷୀର ନେଇ ବିକୁ ଅଛି ବଜାର। ମୋ ମା କ୍ଷୀରରେ ମୋର ନାହିଁ ଅଧିକାର। ମନୁଷ୍ୟ ପାଖରେ କି ରହିଛି ଧର୍ମ? ଆଉ କେତେ କହିବି ମଣିଷର ବିଗୁଣ।
ରେ ଯେତେବେଳେ ହେଲି ମୁଁ ବଳ ଯେ ବପୁ, ମୋ ଖାଣ୍ଡରେ ଜୁଆଳି ଲଗିଲା ରେ ବାବୁ। ଆରେ ହଳ ବାନ୍ଧିଲା ମନୁଷ୍ୟ ଜମିରେ, ଧାନ ମାଣ୍ଡିଆ ମୁଗ ଆଦାୟ କଲା ବାରେ। କେତେ କଷ୍ଟ ମନୁଷ୍ୟ ପାଇଁ ପଡ଼ିଲି, ତଥାପି ଧାନ ନ ଖାଇ ପାଳ ଖାଇଲି। ଚାଉଳ ନ ଦେଇ ମୋତେ କୁଣ୍ଡାରେ ଦେଲା, ଭାତ ନ ଦେଇ ମୋତେ ତୋରାଣୀ ବାଢ଼ିଲା। କିଛି ନ କହିରେ ତୁଣ୍ଡ ନ ଫିଟାଇ ଏମିତି ଖଟୁଥିଲି ରେ ଜମିରେ ଯାଇ।
12 ବର୍ଷ ତା ଜମିରେ ଖଟେ ରାତି ଦିନ, ବୃଦ୍ଧ ବୟସ ମୋର ଗଲାଟି ଜାଣ। ବିଚାର ନ କଲା ଇଏ ମନୁଷ୍ୟ ଜାତି, ପାଣକୁ ନେଇ ମତେ ବିକି ଦେଲାଟି।
ସେ ପାଣ ଯେ ନେଉଥିଲା ରେ ମୋତେ କାଟିବାକୁ, ଏ ବନ ମଟେ ନେଉଥିଲା ରେ ବାବୁ। ଯାଇ ନ ପାରିଲି, ଦେହରେ ନାହିଁ ବଳ, ପଡ଼ିବାରୁ ଛାଡ଼ିଦେଲା ପାଣ ଏ ବଣର। ସେଦିନ ଠାରୁ ବନରେ ମୁଁ ପଡ଼ିଛି। କହ ମନୁଷ୍ୟ ପାଖରେ କି ଧର୍ମ ଅଛି?
ଏହିପରି ବଳଦ ପୁଣି ଦେଲା କହି, ସାପ କହିଲା ରେ ବ୍ରାହ୍ମଣ, ତୋତେ ଖାଇବି ମୁହିଁ। ଦୁଇଟା ସାକ୍ଷୀ ହେଲା ଫେଲ, ତୋ ମାଂସରେ ଅଧିକାର ଯେ ମୋର। ଛୋଟ ବଡ଼ ବୁଢ଼ୀ ହୋଇଲା ବ୍ରାହ୍ମଣ, ଦୁଇ ହାତ ଉପରକୁ ଦେଲା ଟେକିଣ।
ଆଜ୍ଞା, କାନ୍ଦି କାନ୍ଦି ବ୍ରାହ୍ମଣ ହେ ଡାକିଲା ତହି, କୋଠେ ଅଛ ହେ ପାର୍ବତୀ ଗୋସାଇ? ହେ ଧର୍ମ ତ୍ରିପୁର ଜଗତର ନାଥ, ଅକର୍ମ କର୍ମଦାୟକ ଭୂତକାନ୍ତ, ତୋ ଶରଣ ଗଲି କର ଯେ କାରଣ, ନୋହିଲେ ଯେ ବ୍ରାହ୍ମଣର ହେବ ମରଣ।
ସତ୍ୟಂ ଶିବಂ ସୁନ୍ଦର ମୂରତି, ପାପ କଥାରେ ମିଳିବ ଏ ଝଟତି। କେଉଁଠାରେ ଅଛ ଆହେ ବଦ୍ରିନାଥ, ମୋର ବିକଳ ଶୁଣିଣ ଆସନ୍ତୁ ତୁରନ୍ତ।
ସହି ନ ପାରିଲେ ସେ ପାର୍ବତୀ ପତି, ବ୍ରାହ୍ମଣ ବେଶକୁ ଧରିଲେ ଧୂର୍ଜଟି। ବୁଢ଼ା ବ୍ରାହ୍ମଣ ରୂପ ହୋଇଲେ ଶିବ, ବାଙ୍କିଲି ବାଡ଼ି ଗୋଟିଏ ଧରିଲେ ଯେ ଧ୍ରୁବ।
ଖଣ୍ଡେ ଦୂରରେ ହର କରୁଛନ୍ତି ଗତି, ଭୃଗୁ ଚଷା ଖଣ୍ଡେ ଦୂରେ ଦେଖିଲେଟି, ଆହେ ବ୍ରାହ୍ମଣ ଘେନ ମୋ ଦଣ୍ଡବତ, ଆସ ମୋର ଗୋଟିଏ ସାକ୍ଷୀ ହୋଇବ ତ।
ଭଗବାନ ଶିବ ବ୍ରାହ୍ମଣ ରୂପରେ ସେ ବାଟରେ ଗଲାବେଳେ ସେତେବେଳେ ଭୃଗୁ ବ୍ରାହ୍ମଣ କହିଲେ, ହେ ଗୋସାଇ, ଆପଣ ମୋର ଟିକେ ସାକ୍ଷୀ ହେଇଯିବେ ଆସ। ଶିବ କହିଲେ, ହଇରେ, କେସୁ ଜାଣିନି କି ଦରବାର ଜାଣିନି, ତୋର କି ସାକ୍ଷୀ ହେବି ନା? ସେତେବେଳେ ଭୃଗୁ ଚଷା କହିଲେ, ଆପଣଙ୍କୁ ସବୁ କଥା ମୁଁ କହୁଛି। ଏ ସାପଟା ବଣରେ ନିଆଁ ଲାଗି ଯାଇଥିଲା, ପୋଡ଼ିକିରି ଛଟପଟ ହଉଥିଲା। ମୋତେ କହିଲା ଉଦ୍ଧାର କରିକିରି ଜଳ ତୋଠରେ ଥୋଇଦବା କଥା।
ମୁଁ ନାହିଁ କରିବାରୁ ସିଏ ସତ୍ୟ ଧର୍ମ ସାକ୍ଷୀ ମିତ ହେଲା ମୈତ୍ର। ଯେତେବେଳେ ଆଣିଲି, ଜଳ ତୋଠରେ ଛାଡ଼ିଲି, ସେତେବେଳେ ସିଏ ପାଣି ପିଇକିରି ମୋତେ କହୁଛି ଖାଇବି। ପଚାରିବାରୁ ମନୁଷ୍ୟ ପାଖରେ ଧର୍ମ ନାହିଁ ବୋଲି କହୁଛି। ଈଶ୍ୱର ବୋଇଲେ, ତୁ ମିଛ କଥା କହୁଛୁ। ହଇରେ ତାଳ ଗଛ ଭଳିଆ ସର୍ପ, ତୁ ତାକୁ ତୋର 8 ଲୋକ କି 10 ଲୋକ ହେଲେ ଆଣିପାରିବନି, ଏ ସର୍ପଟାକୁ ତୁ ଆଣିଛୁ ନା? ହଁ ଆଜ୍ଞା, ସତ କଥା ଆଣିଛି। ସର୍ପକୁ ପଚାରିଲେ ଶିବ ଦେବତା, ହଇରେ ସର୍ପ, ଏ ବ୍ରାହ୍ମଣ ତୋତେ ଆଣିଛି? ସର୍ପ ବୋଇଲା, ହଁ ଆଜ୍ଞା, ମୋତେ ଆଣିଛି। ନା, କେମିତି ତୁ ଏଡ ବଡଟାକୁ କେମିତି ବହିଲା? ନା ଆଜ୍ଞା, ମୁଁ ଛୋଟ ରୂପ ହେଉଛି। ନାଇଁ ନାଇଁ ରେ ପୁଅ, ତୁ ଛୋଟ ରୂପ ହେ, ମୁଁ ଦେଖିଲେ ସତ କରିବି।
କାହିଁକି ନା ଯେବେ ନ ଦେଖିବ ଦୁଇ ନୟନେ, ପରତେ ନ ଯିବ ଗୁରୁ ବଚନେ। ତୁମ ଦୁଇ ଜଣ ଯାକର କଥା ମୋର ନ ହେଉଛି ସତ, ଯେବେ ଛୋଟ ହୋଇ ସେ ଅଖାରେ ପଶିବୁ ତ। ସେତେବେଳେ ସର୍ପ ବୋଇଲା, ନ୍ୟାୟ ମୋର ହେବ, ଅଖା ଆଣ ଆଣ ଭିତରେ ପଶିଯିବି ବାଧ୍ୟ।
ସେ ସର୍ପ ଛୋଟ ରୂପ ହେଲା। କହିଲେ ଶିବ ଶଙ୍କର, କେମିତି ପଶିଥିଲୁ ରେ ସର୍ପ ଅଖାର ଭିତର? ଆଉ ଥରେ ପଶିଲେ ଦେଖିବି, କରିବି ମୁଁ ସତ। ପ୍ରଭୁଙ୍କ ମାୟା ନ ଜାଣିପାରିଲା ଯେ ସର୍ପ ଅଖା ଭିତରେ ଯେତେବେଳେ ସର୍ପ ପଶିଗଲା, ବ୍ରାହ୍ମଣକୁ ଡାକିଲେ ଯେ ସେ ଶଙ୍କର ଭୋଳା, ହଇରେ ଭୃଗୁ ଚଷା, କେମିତି ବାନ୍ଧିଥିଲୁ ଚୁଟି? ବାନ୍ଧିଲେ ଦେଖିଲେ ରେ ବିଶ୍ୱାସ ଯିବିଟି।
ଏଣୁ ଚୁଟିଟାକୁ ଜାଗ୍ରତରେ ବାନ୍ଧିଲା ବ୍ରାହ୍ମଣ, ସାତଟା ଗଣ୍ଠି ବୁଣିଦେଲା ଯେ ପକାଇଣ। ଏଣେ ଧରିଥିଲେ ଧର୍ମର ଯଷ୍ଟି ପାର୍ବତୀଙ୍କ ପତି, ଭୃଗୁ ଚଷାକୁ ପୁଣି ବଢାଇ ଦେଲେ ଯେ ଝଟତି।
ବୋଲେ ହରେ ପଚାରି ପଚାରି ରେ ସାପକୁ ଯେ ମାର, ଧର୍ମ ଅଛି କି ନାହିଁ ମନୁଷ୍ୟ ପାଖର? ସେ କାଳେ ବିପ୍ର ହେ ବାଡ଼ିକି ଧରିଲା, ପିଟି ପିଟି ସର୍ପକୁ ସାତ ମାଡ଼ ଦେଲା।
ଧର୍ମ ଅଛି ଅଛି ବୋଲି ସର୍ପ କରେ ଗର୍ଜନ, ଛାଡ଼ିଦିଅ ଛାଡ଼ିଦିଅ ନ ମାର ଆପଣ। ଈଶ୍ୱର କହିଲେ ପରିପାପୀ କି ଛାଡ଼ିଲେ ସାରା ଜଗତ ପାପରେ ବୁଡ଼ାଇବ ବାରେ।
ଆଉ ତିନି ମାଡ଼ ଯେ ପିଟିଲା ବିପ୍ର, ସର୍ପର ପିଣ୍ଡରୁ ପ୍ରାଣ ଗଲା ତ। ଯେତେବେଳେ ସର୍ପ ଗୋଟି ଗଲା ଯେ ମରି, ସେ ଜଳେ ଫିଟାଇ ଦେଲା ବ୍ରହ୍ମଚାରୀ। ଅଖା ଫିଟାଇ ନ ସର୍ପକୁ ଫିଙ୍ଗିଲା, ପଛ ପଟକୁ ବ୍ରାହ୍ମଣ ଚାହିଁଦେଲା। ଆଉ ଯେ ମାୟା ବୁଢା ବ୍ରାହ୍ମଣ ନାଇଁ, ଚତୁର୍ଦିଗକୁ ଭୃଗୁ ଚଷା ଖୋଜଇ, କୁଆଡେ ଗଲା ବୋଲି ସେ ଗଲା ଚମକି। ଖାଲି ଅଖାଟା ବ୍ରାହ୍ମଣ ଧଇଲାଟି, ଚାଞ୍ଚରା ପଥରରେ କୁଢାଇଛି ଧାନ, ଦେଖିଲା ଧାନ ନାହିଁ ସେଠି ଜାଣୁ। କାନ୍ଦିଲା ମୁଣ୍ଡ ହାତେ ଦେଇ ବ୍ରାହ୍ମଣ, ସର୍ପ ଯୋଗୁ ହଜିଗଲା ମୋର ଧାନ। କାନ୍ଦି କାନ୍ଦି ଘରକୁ ଫେରିଲା ବିପ୍ର, ନିଜ ଘରକୁ ଚିହ୍ନି ନ ପାରେ ତ। ଚାଳ ଛପର କୁଢିଆ ଗୋଟି ଥିଲା, ସେ ଜାଗାରେ ସାତ ତାଲା ଘର ଅଛି ପରା। ସୁନା ରୂପା ହୀରା ନୀଲା ମୋତି ତହିଁ ପରିପୂର୍ଣ୍ଣ ଘରଟା ଯାଇଛି ହୋଇ। ସାତ ତାଲା ଉପରେ ତା ଭାରିଯା ରହିଛି, କାହାକୁ ଖୋଜୁଛ ଆହେ ପ୍ରାଣପତି? ଆସ ଘରକୁ ବୋଲି ଡାକିଲା ସେଇ ଘରକୁ ବିପ୍ରେ ଧୀରେ ଗଲା ପଳାଇ। ଭାରିଯା ମୁଖୁ ସବୁ ଯେ ଶୁଣିଲା, ଏ ଧନ ସମ୍ପତ୍ତି କୁଆଡୁ ଆସିଲା? ସେତେବେଳେ ଜାଣିଲା ବ୍ରାହ୍ମଣ କୁମର, କେଡ଼େ କଥା କଲ ହେ ପାର୍ବତୀ ବର। ଦେଖା ଦେଇ ବ୍ରାହ୍ମଣ ରୂପ ଗୋଟି ହୋଇ, ବିପଦରୁ ବନେ ମୋତେ ଦେଲ ବଞ୍ଚାଇ।
ତେଣୁ କୃପା କରିଲ ହେ ବୈଦ୍ୟେଶ୍ୱର, ଯୁଗ ଯୁଗକୁ ହେ ତୁମେ ଠାକୁର। ଜ୍ଞାନ ଚକ୍ଷୁ ମୁଣି ଦେଲ ଯେ ଦର୍ଶାଇ, ଏବେ ଦର୍ଶନ ଦେବେ ନ ଦେବ ହେ ଉମା ସାଇ। ନିଶ୍ଚୟ ପିଣ୍ଡରୁ ମୁଁ ହାରିବି ଜୀବନ, ସହ ପରିବାର କରିବୁ ଦର୍ଶନ। ଈଶ୍ୱରଙ୍କୁ ଦେଖିବାକୁ ସମସ୍ତଙ୍କ ମତି, ଦିବ୍ୟ ରୂପରେ ମିଳିଲେ ଜଗତର ପତି।
ଆଜ୍ଞା ନିଜେ ପାର୍ବତୀ କି ଧରି ଏହି ହର ବ୍ରାହ୍ମଣ ଘରକୁ କରିଲେ ହାଜର। ଏ ଦିବ୍ୟ ମୂର୍ତ୍ତି ପଞ୍ଚମସ୍ତକ ତାର, ଜଟା ଡମ୍ବୁରୁ ଆଜ୍ଞା ହେ ଧରିଛନ୍ତି କର। ଏ ରୂପ ଗୋଟି ଦେଖିଲା ବ୍ରାହ୍ମଣ, ବ୍ରାହ୍ମଣୀ ପୁତ୍ର ପୁତ୍ରୀ ଯେତେ ଯେ ଜନ ସମସ୍ତେ ଶିବଙ୍କ ଶରଣେ ପଶିଲେ। ଶିବ ଦେବତାଙ୍କୁ ବନ୍ଦନା ଯେ କଲେ। ବନ୍ଦଇ ଶଙ୍କର ହେ କିଙ୍କର ମତ କୃତ୍ୟ, ଅଙ୍କରେ ଡଙ୍କହାର ପକଦ ଚାରୁ ନେତ୍ର। ବନ୍ଦଇ ମୟ ଶହେ ବୟସ ଚମ୍ପା ଭୋଗୀ, ଦୁଦୁରା ଧାତ୍ରୀପତି କେତକୀ ଅନୁରାଗୀ। ବନ୍ଦଇ ତ୍ରିଲୋଚନ ତୁରିତ ବିମୋଚନ, ତୁରିତ ଯାର ଶିରେ ବହଇ ଗଙ୍ଗା ଫେନ।
ବନ୍ଦଇ ବିଶ୍ୱନାଥ ପରମ ବ୍ରହ୍ମ ଯୋଗୀ, କମ୍ବୁଙ୍କର କୁମାର ଦର୍ପକୁ ଦେଲ ଭାଙ୍ଗି। କର ଯୋଡ଼ି ପ୍ରଭୁ ହେ କରୁଅଛି ମୁଁ ଧ୍ୟାନ, ରୋଗ ଶୋକରୁ ମୋତେ କରିବ ହେ ମୋଚନ। ପ୍ରଭୁ ଅପୁତ୍ରୀ କି ଦେଉଅଛ ପୁତ୍ର ଦାନ, ଅନ୍ଧକୁ ପ୍ରଭୁ ହେ ଦେଉଛ ନୟନ। ଯେତେ ବ୍ରତ କରିଥିଲେ ଶିବରାତି, ସମସ୍ତଙ୍କୁ ଦେବ ପ୍ରଭୁ ଗତି ମୁକତି। ଯେତେ ଅଛନ୍ତି ତୋହର ଭକ୍ତ ଶ୍ରେଣୀ, ହର ଗୌରୀ ଦୟା କରିବ ଯେ ମନ ଜାଣି।
ଏତିକି କୃପାମୟ ହେ କୃପା କରିବ, ସମସ୍ତଙ୍କୁ ଆଶୀର୍ବାଦ ରଖିଥିବ। ଆଜ୍ଞା ଅକର୍ମ କର୍ମଦାୟକ ଦେବ ପଞ୍ଚାନନ, କର୍ମରେ ନଥିଲେ ଦିଅ ଯେ ଆପଣ। ନିଧନୀ ଚିନ୍ତା କଲେ ଦିଅ ଧନ ଦାନ, ଅପୁତ୍ରିକ ଚିନ୍ତା କଲେ ଦିଅ ପୁତ୍ର ଦାନ। ବରଷକୁ ଥରେ ତ ଜାଗର ଜାତ, ଏ ଜାଗର ଜାତେ ହୁଏ ଏକ ବ୍ରତ। ଉଜାଗର ବ୍ରତ ଗୋଟି ଯେତେକ ବ୍ରତ, ସବୁ ବ୍ରତ ଠାରୁ ଏ ବ୍ରତଟି ଶ୍ରେଷ୍ଠ।
ଏଣୁ ଦୟା ରଖିଥିବ ଆହେ ବୈଦ୍ୟେଶ୍ୱର, ଯେତେ ଜନ ଏ ଯାତ୍ରା କରନ୍ତି ଧୁରନ୍ଧର। 13 ପ୍ରହର ହେଉଛି ଏଇ ଶିବ ଜାତ, ରାତି 4 ପ୍ରହର ଦିନ 4 ପ୍ରହର, ଆଜି ଦିନଟା ପୁଣି 4 ପ୍ରହର, 12 ପ୍ରହରରେ ଯିବ 3 ଦିନ। ତାରା ଦେଖିଲେ ପୁଣି ହେ କରିବ ଶୟନ। 3 ଦିନ ହେଉଛି ବିଷ୍ଣୁଙ୍କର ବ୍ରତ, 12 ପ୍ରହର ବୋଲି ଯେ ଲେଖିଲା ଶାସ୍ତ୍ର। ଗୋଟିଏ ପ୍ରହର ଶିବଙ୍କର ଯେ ବଡ଼, ଜ୍ଞାନ କ୍ରିୟା ଖଣ୍ଡ ମଧ୍ୟେ ଲେଖା ହୋଇଛି ସାର। ଯେତେ ଜନ କରୁଥିଲେ ଏହି ବ୍ରତ, ଦୟା ରଖିଥିବେ ପାର୍ବତୀଙ୍କ କାନ୍ତ, ଦୟା ରଖିଥିବେ ମାତା ଭଗବତୀ, ସମସ୍ତଙ୍କର ଘୁଞ୍ଚାଇବେ ବିପତ୍ତି। ବ୍ରତର ଫଳ ପାଇବେ ସକଳ, ଦୟା ରଖିଥିବେ ପୁଣି ହେ ପାର୍ବତୀ ବର।
ମାଲୋ କାତ୍ୟାୟନୀ ପାର୍ବତୀ ଦେବୀ ମାହେଶ୍ୱରୀ, ତୋ ସ୍ୱାମୀ ବ୍ରତ ରଖିଥିଲେ ଜନନ୍ତାଙ୍ଗାବରୀ। ଅମୃତ ପଣତ କାନି ତୋ ନିକଟେ ଅଛି, ଏ ଗ୍ରାମକୁ ପଣତ ଘୋଡ଼ାଇ ରଖିବୁଟି। ହେ ଶିବ ଶଙ୍କର ଦେବ, ହେ ଭୂତନାଥ, ହେ ବୈଦ୍ୟନାଥ, କୃପା କରିଥିବୁ ସର୍ବଗ୍ରାମ ଲୋକ। ଏକ ମିନିଟ ଆଜ୍ଞା ଯେତେକ ଅଛନ୍ତି ସମସ୍ତଙ୍କୁ ରଖିଥିବୁ ତୁ ଅମୃତ ଆଖି। ସମସ୍ତଙ୍କର ଉନ୍ନତି ହେବ ଯେ, ସମସ୍ତଙ୍କର ଉନ୍ନତି ହେବ ବହୁତଟି, ଯେତିକି କୃପା କର ହେ ପାର୍ବତୀ ପତି।
ସରପଞ୍ଚ ବାବୁ ଯେତେ କର୍ମଚାରୀ ସମସ୍ତଙ୍କୁ ଦୟା ରଖିଥିବେ ଶିବ ଯେ ବିଚାରୀ। ସରିଲା ପୁରାଣ।